ଆଜି ମୁଁ ବୁଟ ଡାଲି ଆଉ ନଡ଼ିଆରେ ଗୋଟେ ରେସିପି ବନେଇଛି। ଏ ରେସିପିକୁ ଆପଣ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ବୁଟ ଡାଲିକି ଦେଖନ୍ତୁ ଭିଜେଇକି ମୁଁ ରଖିଦେଇଥିଲି 2-3 ଘଣ୍ଟା, ଆସି ବଢ଼ିଆ ବି ଭିଜି ଯାଇଛି। ମୁଁ ତାକୁ କ'ଣ କରିବି ନା ଭଲ ଭାବରେ ଧୋଇକି ମୁଁ ନେଇ ଆସିବି, କାରଣ ମୁଁ ତ ବତୁରେଇ ଦେଇଥିଲି, ଧୋଇ ନଥିଲି। ତାକୁ ଭଲ ଭାବରେ ଧୋଇକି ଆଗ ନେଇ ଆସିବା। ତା ଦେହରେ ଦେଖନ୍ତୁ ଏଇ ଫାଳେ ନଡ଼ିଆ ଆମେ ତା ଦେହରେ କୋରିକି ଦେବା। କିନ୍ତୁ ବୁଟ ଡାଲିକି ଆଗ ଅଲଗା ବାଟିବା, ଖଦଡ଼ା ଖଦଡ଼ା କରି ବାଟିବା, ନଡ଼ିଆକୁ ପଛରେ ଆମେ ଦେବା। ରେସିପିକୁ ଆପଣ ଦେଖନ୍ତୁ। ମୁଁ ବର୍ତ୍ତମାନ ବୁଟ ଡାଲିକି ଭଲ ଭାବରେ ଧୋଇକି 4-5 ଥର ନେଇ ଆସିଲି। ତା ଦେହରେ ଧନିଆ ପତ୍ର କିଛି ଆଡ଼୍ କଲି, 2ଟା କଞ୍ଚା ଲଙ୍କା ଆଡ଼୍ କଲି। ଆପଣ ଏଠି ଲଙ୍କା କମ୍ ବେଶୀ କରିପାରିବେ। ଆଉ ଅଦା ନେଇଛି, 1 ଇଞ୍ଚ ଅଦା ନେଇଛି, ତାକୁ ମୁଁ ବାଟିକି ଦେଖନ୍ତୁ ମୁଁ ନେଇ ଆସୁଛି। ପୁରା ପ୍ଲେନ୍ ବାଟିନି, ପୁରା ଖଦଡ଼ା ଖଦଡ଼ା ବାଟିଛି। ଏଇଭଳି ଭାବରେ ଖଦଡ଼ା ଟିକେ ବାଟିକି ଟିକେ ନେଇ ଆସିବେ। ମୁଁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ ମସଲା ଆମେ ଗୋଟେ ପ୍ରିପେୟାର କରିବା। ମୁଁ ଏଠି 2ଟା ଟମାଟୋ ଏଠି କାଟିକି ନେଉଛି, ମୁଁ ଗୋଟେ ଅଦା ଏଠି ନେଉଛି, ଆଉ କାଜୁ ଏଠି 8-10ଟା ଖଣ୍ଡେ କାଜୁ ମୁଁ ନେଉଛି, 2ଟା ଗୁଜୁରାତି ନେଉଛି, ଆଉ ଡାଲଚିନି 2-4 ଖଣ୍ଡ ନେଉଛି। ଆମେ ତାକୁ କ'ଣ କରିବା, ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ ମୁଁ ଗୋଟେ ପେଷ୍ଟ କରିଦେଲି। ବର୍ତ୍ତମାନ ଆମେ କରେଇ ବସେଇବା। କରେଇରେ ଦେଖନ୍ତୁ ଆମର ପୁରା ତେଲ ପକାଇବା, 2-3 ଚାମଚ ତେଲ ଆମେ ପକାଇବା, ଟିକିଏ କାଶ୍ମୀର ଲାଲ ମିର୍ଚ ଚାମଚେ ପକାଇବା। ପକାଇ ସାରିଲା ପରେ ଆମେ ଯେଉଁ ମସଲାଟା ବାଟିଥିଲେ ତା ଦେହରେ ମସଲା ଟିକେ ଦେଇଦେବା, ଆଉ ଟିକେ ଧୋଇକି ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ତା ଦେହରେ ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକାଇବା, ଜିରା ଗୁଣ୍ଡ 1 ଚାମଚ ପକାଇବା, ଲଙ୍କା ଗୁଣ୍ଡ 1 ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା। ତ ପକାଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ଗୋଟେ ତେଜପତ୍ରକୁ ପକାଇବା, ପକାଇ ତାକୁ ଭଲ ଭାବରେ ମସଲାଟାକୁ ଆମେ କଷିବା। ଆଉ ଯେଉଁ ପର୍ଯ୍ୟନ୍ତ ତେଲ ମସଲା ନ ଛାଡ଼ିଛି ଆମେ ସେ ପର୍ଯ୍ୟନ୍ତ କଷିବା। ଆମର ଆସ୍ତେ ଆସ୍ତେ ଦେଖନ୍ତୁ ମସଲା ପୁରା କଷି ହେଇ ଆସିଲାଣି। ଆମର ମସଲା ଟିକେ କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ ମସଲା ପୁରା ମାନେ ଶୁଖା ହେଇଗଲାଣି। ଆମେ ବର୍ତ୍ତମାନ ତା ଦେହରେ ପାଣି ଆମେ ଦେବା। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇକି ତାକୁ ଆମେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ଏପଟେ ମୁଁ ଯେଉଁ ବୁଟ ଡାଲିକି ବାଟିଥିଲି ତା ଦେହରେ ଆମେ ମସଲା ପକାଇବା। ଦେଖନ୍ତୁ ମୁଁ ଏଠି ହଳଦୀ ଗୁଣ୍ଡ ପକାଇଲି, ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ତା ଦେହରେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଆଉ ଏଠି ମୁଁ ଗରମ ମସଲା ଚାମଚେ ପକାଇ ଦେଉଛି। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏଠି ଲଙ୍କା ଯଦି ଆପଣ ପକାଇ ପାରିବେ ଲଙ୍କା ଗୁଣ୍ଡ, କାରଣ ମୁଁ କଞ୍ଚା ଲଙ୍କା 2ଟା ପକାଇଥିଲି। ଏଠି ମୁଁ ନଡ଼ିଆ କୋରା ଯେଉଁ ଫାଳଟା ଦେଖେଇଥିଲି ନା, ସେଇ ଫାଳେ ନଡ଼ିଆ ଯେଉଁ କୋରେଇଥିଲି ସେ ନଡ଼ିଆ କୋରାକୁ ଆମେ ସେ ବୁଟ ଡାଲି ଦେହରେ ମିଶାଇଦେବା। କାରଣ ବାଟିଦେଲେ ସେ ପୁରା ପେଷ୍ଟ ହେଇଥାନ୍ତା, ମୁଁ ସେଥିପାଇଁ ପଛରେ ପକାଇଲି। ପକାଇକି ନଡ଼ିଆ ପକାଇକି ତାକୁ ଭଲ ଭାବରେ ଗୋଳେଇକି ଆମେ ରଖିଦେବା। ତାକୁ ଆମେ ବର୍ତ୍ତମାନ ଗୋଟେ ବରା, ଆମେ ବରା ଭଳିଆ ତାକୁ ତେଲରେ ଆମେ ପୁରା ଛାଣିବାନି, ତାକୁ ଆମେ ସେକିବା। ମାନେ ଗୋଟେ ପ୍ୟାନ୍ ବସେଇ ଦେଉଛି ମୁଁ, ପ୍ୟାନ୍ରେ କିଛି ତେଲ ଗରମ କରିଦେଉଛି। ତାକୁ ଏଇଭଳି ଭାବରେ ପତଳା ପତଳା କରି କରିବେ, ଜମା ମୋଟା କରି କରିବେନି, କାରଣ ସିଝିବନି। ଟିକେ ପତଳା ପତଳା କରିକି ଏଇଭଳି ଭାବରେ ଆପଣ ପକାଇବେ। ପକାଇକି ତାକୁ ଆମେ ଲେଉଟେଇ ଦେବା। ମୁଁ ଏମିତି ସବୁ ଯାକ ଲେଉଟେଇ ଦେଉଛି। ଆମର ଦୁଇ ପଟ ସାଇଡ଼୍ ହେଇଗଲା ପରେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆଉ ଖାଇବାକୁ ତ ଏମିତି ବି ଆପଣ ଖାଇଦେବେ ମାନେ ବରାରେ, ଆଉ ତରକାରୀ ତ ଆହୁରି ବଢ଼ିଆ ଲାଗିବ। ମୁଁ ଆଉ 2ଟା ବରା ପକାଇ ଦେଉଛି। ଆପଣ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଆଉ କମେଣ୍ଟ ଯେ ନିଶ୍ଚୟ ଆପଣ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମର ତ ହେଇଗଲାଣି ବରା। ମୁଁ କ'ଣ କରିବି ନା ତରକାରୀ ଆମେ ପକାଇବା। ଆମର ତରକାରୀ ଦେଖନ୍ତୁ ଏଠି ପୁରା ହେଇଯାଇଛି, ପୁରା ମାନେ ତରକାରୀଟା ଆମର ମାନେ ଯେତିକି ଝୋଳ ରଖିବା କଥା ଆମେ ସେତିକି ରଖିବା। ମୁଁ ଏଠି ଦେଖନ୍ତୁ ଆଳୁ ତାକୁ ସିଝେଇକି ତାକୁ ଟିକେ ଭାଜି ଦେଇଥିଲି। ଭାଜିକି ଆମେ ଆଳୁ ତା ଦେହରେ ଆମେ ଆଡ଼୍ କରିବା। ଯଦି ଆପଣ ଆଳୁ ଯଦି ଖାଇବେ ପକାଇ ପାରିବେ, ନହେଲେ ବି ସ୍କିପ୍ କରିପାରିବେ। ମୁଁ ଏଠି ଆଳୁ ପକାଇଛି ଯେହେତୁ ପିଲାମାନେ ଖାଇବେ। ଏଠି ବରାକୁ ମୁଁ ପକାଇ ଦେଉଛି। ତାକୁ 5 ମିନିଟ୍ ଖଣ୍ଡେ ଆମେ ଫୁଟେଇ ଦେବା। କିନ୍ତୁ ତା ଦେହରେ ଆମେ ପକାଇବା କିଛି ମାନେ ଗରମ ମସଲା ପକାଇବା, ଚାମଚେ ଖଣ୍ଡେ ଗରମ ମସଲା ପକାଇ ଦେଉଛି। ଆଉ ତା ଦେହରେ ଆମେ ଟିକେ କରି ପାଉଡ଼ର ପକାଇବା, ଆଉ କିଛି ଧନିଆ ପତ୍ର ବି ପକାଇବା। ଆମେ ପକାଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବାକୁ ସେତିକି ସ୍ୱାଦିଷ୍ଟ, ବାସ୍ନା ବି ବହୁତ ବଢ଼ିଆ। ଆପଣ ଭାତ ରୁଟି ସାଙ୍ଗରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଆମର ତରକାରୀ ତ ପୁରା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ଆମେ କାଢ଼ିଦେବା। ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୋଟେ ବାଉଲକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇଭଳି ପ୍ରୋସେସ୍ ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଖାଇଲେ ଜାଣିବେ କେତେ ବଢ଼ିଆ ସ୍ୱାଦିଷ୍ଟ। ନମସ୍କାର, ଜୟ ଜଗନ୍ନାଥ। Thanks for watching. ମୁଁ କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଆପଣ ସେଇ ପର୍ଯ୍ୟନ୍ତ ନମସ୍କାର।